ତ ଚିନ୍ତନରୁ ମିଳିବ କି ଫାଇଦା? ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ରାଜସ୍ଥାନ ଉଦୟପୁରରୁ ଯେଉଁ ତିନିଦିନିଆ ଚିନ୍ତନ ଶିବିର ଆରମ୍ଭ ହୋଇଛି, ୟା ଦେହରୁ କିଛି ଫାଇଦା ଆପଣଙ୍କୁ ମିଳିବ ବୋଲି ଲାଗୁଛି?
ନିଶ୍ଚିତ ଭାବରେ, କାହିଁକିନା ଆମେ ଦେଖିଛୁ, ହଁ, ଆମେ ଦେଖିଛୁ ଯେତେବେଳେ କଂଗ୍ରେସ ଗୋଟେ ଦଳ ହିସାବରେ, ଗୋଟେ ରାଜନୈତିକ ଦଳ ହିସାବରେ ଯେତେବେଳେ କିଛି ସଙ୍କଟମୟ ପରିସ୍ଥିତି ଦେଇକରି ଗତି କରେ, ସେତିକିବେଳେ ଯେଉଁ ଚିନ୍ତନ ଶିବିର ହୁଏ, ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଗୋଟେ ରିଭାଇଭ୍ କରେ, ମାନେ ରିଭାଇଟାଲାଇଜ୍ କରେ ନିଜକୁ, ଏବଂ ଯେଉଁ ଯେଉଁ ଅସୁବିଧା ଥାଏ ଦଳ ଭିତରେ ଏବଂ ନିଜକୁ ସଂଗଠିତ କରିବା ପାଇଁ ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟକୁ ନେଇକରି ବା ସରକାରକୁ ଆସିବା ପାଇଁ ଲୋକାଭିମୁଖୀ କାର୍ଯ୍ୟକୁ ନେଇକରି ସେ ପ୍ରତ୍ୟେକ ଜିନିଷ ଆଉଥରେ କଂଗ୍ରେସ ନିଜକୁ ରିଏଷ୍ଟାବ୍ଲିଶ କରିପାରେ।
କ'ଣ ସବୁ ଫାଇଦା ମିଳିବ? ଗତି କରିଛି। ଆଜ୍ଞା।
ତେଣୁ ଏଥର ଯେଉଁ ନବ ସଂକଳ୍ପ ଚିନ୍ତନ ଶିବିର ଆମର ଚାଲିଛି ରାଜସ୍ଥାନର ଉଦୟପୁରଠାରେ, ଏ ତିନିଦିନିଆ ଶିବିରରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ, କାରଣ ଏଠି ଯେଉଁ ଯେଉଁ ବିଷୟ ଗୁଡ଼ିକ ବର୍ତ୍ତମାନ ଆଲୋଚନାର ପରିସରଭୁକ୍ତ ହେଇଛି ସେ ଦେଶର ସାମଗ୍ରିକ ଆଲୋଚନା। ଏଠି ଦୁଇଟି ଜିନିଷ ଅଛି ଏ ଚିନ୍ତନ ଶିବିରରେ। ଗୋଟିଏ ହେଉଛି ଚିନ୍ତନ ଯେଉଁଟାକି ଆମେ ରାଷ୍ଟ୍ର ବିଷୟରେ ଏବଂ ରାଷ୍ଟ୍ର ଆଜିର ଦିନରେ ଫେସ୍ କରୁଥିବା ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ିକ, ଏବଂ ଦ୍ୱିତୀୟ ହେଉଛି ଆତ୍ମଚିନ୍ତନ, ଯେଉଁଟାକି କଂଗ୍ରେସ ଦଳ ତା ନିଜର କେଉଁ ଜାଗାରେ ବିଫଳତା ରହିଲା, ସେ ବିଫଳତାକୁ ନେଇକରି ଆମେ କିଭଳି ଭାବରେ କାର୍ଯ୍ୟ କରିବା, ଯେମିତି ଆଗକୁ ସେ ବିଫଳତାକୁ ଆମେ ଓଭରକମ୍ କରିବା, ସେ ଅସୁବିଧାକୁ ଓଭରକମ୍ କରିବା, ନିଜକୁ ଏଷ୍ଟାବ୍ଲିଶ କରିବା। କାରଣ
ମାନେ ପୂର୍ବ ଗୌରବ ଆପଣ କେମିତି ଫେରି ପାଇବେ, ତାପରେ ବେଶୀ ଫୋକସ୍ ନା ବିଜେପିକୁ ନେଇକରି ଆପଣଙ୍କ ଚିନ୍ତନ ବେଶୀ, ଆତ୍ମଚିନ୍ତନ ନା ବିଜେପି ଚିନ୍ତନ?
ନା, ଏଇଟା ଆଦୌ ବିଜେପି ଚିନ୍ତନ ନୁହେଁ, କାରଣ ବିଜେପି ଗୋଟେ ରାଜନୈତିକ ଦଳ ଯିଏକି ବର୍ତ୍ତମାନ ସରକାରରେ ଅଛି। ଆଉ ଏକଥା ସତ ଯେ ବିଜେପି ସରକାରରେ ରହିବା ଦିନଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଦେଶରେ ପରିସ୍ଥିତି ସୃଷ୍ଟି ହେଇଛି, ଯେମିତି ଦରଦାମ ବୃଦ୍ଧି କଥା ଦେଖନ୍ତୁ, ଯେଉଁଟାକି ସାଧାରଣ ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କ ଉପରେ ଗୋଟେ ଅତ୍ୟଧିକ ପରିମାଣର ବୋଝ ହେଇଗଲାଣି। ଆଜି ଦେଖନ୍ତୁ ଆମର ସେୟାର ମାର୍କେଟ ମାନେ ଯେଉଁ ରେଟ୍ରେ ଖସି ଚାଲିଛି, ଯେଉଁ ଆମେ କହିବା ନିଚେ ଗିରେ ଧଡ଼ାମ, ଲକ୍ଷ ଲକ୍ଷ କୋଟି ଟଙ୍କା ଆମର ନିବେଶକମାନେ ହରାଇଛନ୍ତି।
ଆଚ୍ଛା।
ସେ ନିବେଶକ ଆଉ କେହି ନୁହନ୍ତି, ସାଧାରଣ ଲୋକ, ଆପଣଙ୍କ ମୋ ଭଳିଆ ଲୋକ, ଦେଶବାସୀ, ଯେଉଁମାନେ ପଇସା ଲଗେଇଥିଲେ ସେମାନେ ପଇସା ହରାଉଛନ୍ତି।
ଆଜ୍ଞା।
ଏବଂ ପେଟ୍ରୋଲ ଡିଜେଲ ଖାଇବା ମାନେ ପନିପରିବା ଦରଠାରୁ ନେଇକରି ଆପଣଙ୍କର ରୋଷେଇ ଗ୍ୟାସ୍ ନେଇକରି ଏମିତି କେଉଁ ଜିନିଷ ନାହିଁ ଯେଉଁଥିରେ ରେଟ୍ ନ ବଢ଼ିଛି। ଆଉ ଗୋଟେ ଲୋକଙ୍କୁ କଲବଲ କଲାଣି ଏ ଯେଉଁ ଜିନିଷ ରେଟ୍, ତା ସହିତ ଅର୍ଥନୀତିର ଅବସ୍ଥା।
ମାନେ ଆପଣଙ୍କର ଚିନ୍ତା ସେଇଥିପାଇଁ ଏ ଦରଦାମ ବୃଦ୍ଧିକୁ ନେଇକି ଆପଣ କ୍ଷମତାରୁ ଯାଇଥିଲେ, ତେଣୁ ଏ ଦରଦାମ ବୃଦ୍ଧିକୁ ନେଇକି ଆପଣ କେମିତି ଭାରତୀୟ ଜନତା ପାର୍ଟି ସହିତ ମୁକାବିଲା କରିବେ?
ଦରଦାମ ବୃଦ୍ଧିକୁ ନେଇକି କଂଗ୍ରେସ ଯାଇନଥିଲା କ୍ଷମତାରୁ।
ଦୁର୍ନୀତି, ଦରଦାମ ବୃଦ୍ଧି, ୟାକୁ ନେଇକି ତ ବଡ଼ ଇସ୍ୟୁ ହେଇଥିଲା କି ନାହିଁ?
ଆନ୍ନା ହଜାରେଙ୍କର ଯେଉଁ ଇଣ୍ଡିଆ ଏଗେନଷ୍ଟ କରପସନ ବ୍ୟାନର ପଛରେ ଯେଉଁ କିଛି ଲୋକ ଠିଆ ହେଇଥିଲେ, ସେଇଟା ଦରଦାମ ବୃଦ୍ଧି ଏତେ ନଥିଲା।
ଦରଦାମ ବୃଦ୍ଧି ବି ଗୋଟେ ବଡ଼ ପ୍ରସଙ୍ଗ ଥିଲା।
ସେତେବେଳେ ଯେଉଁ କୁହାଯାଇଥିଲା ଯେ ଆମେ ବର୍ଷକୁ 2 କୋଟି ରୋଜଗାର ଦେବୁ ବା 15 ଲକ୍ଷ ଟଙ୍କା ବିଦେଶରେ ଅଛି କଳାଧନ ଚାଲି ଆସିବ, ଏବଂ ଯେଉଁ 2G spectrum scam କଥା କୁହାଗଲା, ଯେଉଁ ବିନୋଦ ରାୟ ଏଜି ସେତେବେଳେ ଥିଲେ, ଯେଉଁ କଥା କହିଲେ ଯେଉଁଠିକି 70 ଟଙ୍କାର ସ୍କାମ୍ ହେଇନାହିଁ, ସେ ତାକୁ 70,000 କୋଟି ଟଙ୍କାର ସ୍କାମ୍ କହିଲେ।
ଓକେ, ଠିକ୍ ଅଛି। ଆପଣ ଚିନ୍ତନ ଆରମ୍ଭ କଲାବେଳକୁ ସେପଟେ ମଧ୍ୟ ମାନସ ମନ୍ଥନ ଆରମ୍ଭ ହେଲାଣି।
ତେଣୁକରି।
ବିରଞ୍ଚି ତ୍ରିପାଠୀ ଆଜି ମଧ୍ୟ ଯୋଗ ଦେଇକରି ଆସିଛନ୍ତି, 5 ଘଣ୍ଟା ଧରି ବୈଠକ କଲେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କର ମଧ୍ୟ ମାନସ ମନ୍ଥନ ଆରମ୍ଭ ହୋଇଛି ଯେ ପ୍ରକୃତରେ ଯେଉଁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନର ଯେଉଁ ସାଂଘାତିକ ଏବଂ ଶୋଚନୀୟ ବିପର୍ଯ୍ୟୟ ପରେ ଆପଣମାନେ ଟିକେ ସିରିୟସ୍ ଅଛନ୍ତି ବିରୋଧୀ, ଏକଥା ଜଣାପଡ଼ୁଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଚାଲୁଥିବା ଗୋଟେ ରାଜନୈତିକ ଦଳ ଏବଂ ତାର ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଧ୍ୟ ସାଂଗଠନିକ ନିର୍ବାଚନ ହୁଏ ଏବଂ ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଧ୍ୟ ବିଭିନ୍ନ ବୈଠକ ହୁଏ। କାର୍ଯ୍ୟକାରିଣୀ ଠାରୁ ଆରମ୍ଭ କରିକିରି କୋର୍ ଟିମ୍ର ବୈଠକ, ଜିଲ୍ଲା ସଭାପତି, ଜିଲ୍ଲାର ପ୍ରଭାରୀମାନଙ୍କର ବୈଠକ, ମୋର୍ଚ୍ଚାର ବୈଠକ ଏବଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କରିବା, ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ସମ୍ବିଧାନ ସମ୍ମତ ଅଟେ।
ଯେ ଆଜି କ'ଣ ଆଲୋଚନା ହେଲା,
ସେଇ ଆଧାରରେ ଆଜି ଭାରତୀୟ ଜନତା ପାର୍ଟିର କୋର୍ ଟିମ୍ର ବୈଠକ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ସଭାପତି ଏବଂ ଯେଉଁମାନେ ଜିଲ୍ଲାର ପ୍ରଭାରୀ ଅଛନ୍ତି ସେମାନଙ୍କର ବୈଠକ ଥିଲା। ଆସନ୍ତାକାଲି ଯେଉଁ ମୋର୍ଚ୍ଚା 7ଟି ଭାରତୀୟ ଜନତା ପାର୍ଟିର ଅଛି, ସେ 7ଟି ଯାକର ମୋର୍ଚ୍ଚାର ପଦାଧିକାରୀମାନଙ୍କର ବୈଠକ ମଧ୍ୟ ଭୁବନେଶ୍ୱରରେ ହେବା ପାଇଁ ଯାଉଛି। କଥା ହେଉଛି ଇଏ ରୁଟିନ୍ କାର୍ଯ୍ୟକ୍ରମ।
ଏସବୁ କ'ଣ ଆଲୋଚନା ହେଉଛି ବିଶେଷ ଭାବରେ?
ଦେଖନ୍ତୁ, ଆଲୋଚନା ସ୍ୱାଭାବିକ ଭାବରେ ରାଜନୈତିକ ଦଳର ବୈଠକ ଯେତେବେଳେ ହୁଏ ସ୍ୱାଭାବିକ ଭାବରେ ରାଜନୈତିକ ଆଲୋଚନା ହେବ। ରାଜନୈତିକ ଆଲୋଚନା ଭିତରେ ସାଂଗଠନିକ ମଧ୍ୟ ରହିବ ଏବଂ ଆଜି ଦିନରେ କ'ଣ ଆମକୁ କରିବାକୁ ପଡ଼ିବ, ଯେମିତି ବ୍ରଜରାଜନଗର ନିର୍ବାଚନ ଅଛି, ବ୍ରଜରାଜନଗରକୁ କେମିତି ଆମେ ଠିକ୍ ଭାବରେ ଲଢ଼ିକିରି ଜିତିବୁ ତା ପାଇଁ ଯୋଜନା ମଧ୍ୟ ତିଆରି କରାଯିବା ଠାରୁ ଆରମ୍ଭ କରିକିରି।
ଆଜ୍ଞା, ଲଢ଼ିପାରିବା ଆଗ ଡିସିସନ ନିଅନ୍ତୁ ଯେ ବିଜେଡି ସହିତ ସିରିୟସଲି ଲଢ଼ିବେ କି ନାହିଁ।
ନା, ଦେଖନ୍ତୁ, ଆପଣ କେଉଁ ଅର୍ଥରେ ନେଉଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସମସ୍ତ ନିର୍ବାଚନକୁ ସିରିୟସଲି ଲଢ଼େ।
ହଁ,
ଆପଣ ଯଦି ଦେଖି ନିଅନ୍ତୁ, ମୁଁ ବେଶୀ ଦୂରକୁ ମଧ୍ୟ ଯିବା ପାଇଁ ଚାହୁଁନାହିଁ।
ଯେଉଁ ସମୟରେ ଆମର ସ୍ଥିତି ମଧ୍ୟ ଭଲ ନଥିଲା, ସେ ସମୟଠାରୁ ଆରମ୍ଭ କରିକିରି ପରବର୍ତ୍ତୀ ଅବସ୍ଥାରେ ସମସ୍ତ ନିର୍ବାଚନକୁ ଆମେ ସିରିୟସଲି ଲଢ଼ିଛୁ।
ଆପଣଙ୍କ ନେତା ପ୍ରଦୀପ ପୁରୋହିତ ବି କିଛି ଦିନ ପୂର୍ବରୁ କହୁଥିଲେ, ଆପଣଙ୍କ ନେତା ହିଁ କହୁଥିଲେ ଯେ ଆମେ ଟିକେ ସିରିୟସଲି ନିର୍ବାଚନ ଲଢ଼ିଥିଲେ। ଆପଣ ମୋ କଥା ଶୁଣନ୍ତୁ ନା, ଆପଣଙ୍କ ନେତା ହିଁ ଗଣମାଧ୍ୟମରେ ଆସିକି ପ୍ରତିକ୍ରିୟା ଦେଲେ ଯେ ଆମେ ଟିକେ ହାଲକା ଭାବରେ ନିର୍ବାଚନ ଲଢ଼ିଲୁ, ଯେତିକି ଗୁରୁତ୍ୱ ଦେଇକରି ଯେତିକି ସିରିୟସଲି ନିର୍ବାଚନ ଲଢ଼ିବା କଥା ତାହା ଲଢ଼ିଲୁ ନାହିଁ, ଯାହାଫଳରେ କି ଆଜି ପରିଣାମ ହେଲା ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ।
ନାଇଁ, ଦେଖନ୍ତୁ, କହିବା କଥା ହେଉଛି ଯେ କିଏ କହିଛନ୍ତି ମୁଁ ତ ଜାଣିନାହିଁ ଆପଣ କାହାକୁ ଟାର୍ଗେଟ କରୁଛନ୍ତି।
ହଁ।
କଥା ହେଉଛି ସମସ୍ତେ ଗୋଟେ ଜଣେ ମଧ୍ୟ କାର୍ଯ୍ୟକର୍ତ୍ତା ଆପଣ ଗତ ପଞ୍ଚାୟତ ନିର୍ବାଚନ ହଉ କି ପୌର ନିର୍ବାଚନ ହଉ ଦେଖିନଥିବେ ଯେ କିଏ ଘରେ ବସିଛି। କୌଣସି ନା କୌଣସି ସାଙ୍ଗଠନିକ କାର୍ଯ୍ୟରେ, କୌଣସି ନା କୌଣସି ନିର୍ବାଚନ ପ୍ରଚାରରେ ସମସ୍ତେ ଯେଉଁ ପ୍ରକାର ଭାବରେ ଲାଗିବା କଥା ପୁରା ଦମର ସହିତ ଭାରତୀୟ ଜନତା ପାର୍ଟି ଲାଗିଥିଲା, କିନ୍ତୁ ଫଳ ଆମର ଆଶାନୁରୂପ ହେଇନାହିଁ।
ଓକେ। କିନ୍ତୁ ଏ ପଞ୍ଚାୟତ ଏବଂ ପୌର ନିର୍ବାଚନ ନାଇଁ, ଇଏ ଆପଣଙ୍କର ପ୍ରତ୍ୟେକ ସମୟରେ ବୈଠକ ବସେ ବୋଲି ଆପଣ କହୁଛନ୍ତି, କିନ୍ତୁ ପଞ୍ଚାୟତ ଏବଂ ପୌର ନିର୍ବାଚନର ଯେଉଁ ବିପର୍ଯ୍ୟୟ ଇଏ ଟିକେ ଆପଣଙ୍କୁ ବେଶୀ ଚିନ୍ତିତ କରିଛି ଏବଂ ବ୍ୟଥିତ ବି କରିଛି, ସେଇଥିପାଇଁ ଆପଣ କୋର୍ସ କରେକ୍ସନ କରିବାକୁ ଚାହୁଁଛନ୍ତି।
ନାଇଁ, ମୁଁ ତ ୟା ପୂର୍ବରୁ ମଧ୍ୟ କହିଛି, ପଞ୍ଚାୟତର ହଉ କିମ୍ବା ପୌର ନିର୍ବାଚନର ଫଳ ଆମର ଆଶାନୁରୂପ ହେଇନାହିଁ ଏବଂ ସେ ଦୃଷ୍ଟିରୁ ୟାର ମଧ୍ୟ ଆମେ ସବୁ ବିଧାନସଭା ଅନୁସାରେ ସମୀକ୍ଷା ମଧ୍ୟ କରିସାରିଛୁ ଏବଂ ସମୀକ୍ଷାର ନିଷ୍କର୍ଷକୁ ମଧ୍ୟ ଆଜି କୋର କମିଟି ଭିତରେ ବିଭିନ୍ନ ବିଷୟ ନେଇକି ଯେଉଁ ଆଲୋଚନା ହେଇଛି ତା ଭିତରେ ମଧ୍ୟ ଆଲୋଚନା ହେଇଛି ଏବଂ କେଉଁ ଜାଗାରେ କମି ରହିଲା, କେଉଁ ଜାଗାରେ ଆମେ ପୁଣି ଆଗାମୀ ଦିନରେ ଭଲ କରିକିରି କ୍ଷମତାକୁ ଆସିବୁ, ତାର ସମ୍ପୂର୍ଣ୍ଣ ଭାବରେ ରୋଡ ମ୍ୟାପ୍ ତିଆରି ମଧ୍ୟ ହେଉଛି।
ଏକଥା ଖୋଲିକି କାହିଁ କହୁନାହାନ୍ତି? ଓକେ, ଶ୍ରୀଯୁକ୍ତ ରବି ଦାସ, 2024 ପାଇଁ ବର୍ତ୍ତମାନ ରୋଡ ମ୍ୟାପ୍ ତିଆରି କରିବା ଆରମ୍ଭ କଲେଣି, ଅର୍ଥାତ୍ ଆପଣ ବି ଆଉ ସମାଲୋଚନା କରିପାରିବେନି। ବିରୋଧୀ ଏଥର ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ ରାଜ୍ୟରେ କିଭଳି ଭାବରେ ସିରିୟସନେସ୍ ତାଙ୍କର ଶୋ କରୁଛନ୍ତି ବା ପ୍ରଦର୍ଶନ କରୁଛନ୍ତି, ସେମାନେ ସିରିୟସ୍ ଅଛନ୍ତି ଏଥର ମୁକାବିଲା କରିବା ପାଇଁ।
ନାଇଁ, ଚିନ୍ତନ କଲେ ଭଲ କଥା, କାହିଁକିନା ଯାହା ହେଲା ପଞ୍ଚାୟତ ପୌର ନିର୍ବାଚନ ଆମେ ଦେଖିଲୁ।
ଆଜ୍ଞା
ମୁଁ କହୁନି, ଇଭିନ୍ ଆପଣ ବିଜେପି ସାଂସଦ କହିଲେ ମଧ୍ୟ ବି ଆମେ ନେତୃତ୍ୱ ଠିକ୍ ଭାବରେ ଆମେ ନିର୍ବାଚନ ଲଢ଼ିପାରିଲୁନି।
ଆଜ୍ଞା।
ମାନେ ଭୁବନେଶ୍ୱର ସାଂସଦ ବି କହିଲେ, ଆପଣ ପ୍ରଦୀପ ପୁରୋହିତ କଥା କହୁଥିଲେ, ତା ମଧ୍ୟ ସତ।
ଆଜ୍ଞା। ଆଜ୍ଞା।
ଏଇଟା କିଛି କେହି ମିଛ ବୋଲି କହିପାରିବେନି, ଯାହା ଲୋକ ଦେଖିଛନ୍ତି, ସମୟ ଦେଖିଛନ୍ତି। ଠିକ୍ ଅଛି, ଏମାନେ ମୁଖ୍ୟ ବିରୋଧୀ ଦଳ ଭାବରେ ଅଛନ୍ତି, କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାବରେ ସବୁ ନିର୍ବାଚନ କେତେ ତିନୋଟି ନିର୍ବାଚନ ଆଙ୍କର ଯେଉଁ ଭୋଟ ହାର ଥିଲା ସେଥିରେ କମିଛି ଏବଂ ବିଜେଡ଼ିର ଯେଉଁ ଭୋଟ ହାର ଥିଲା ସେଇଟା ବଢ଼ିଯାଇଛି।
ଆଜ୍ଞା। ଆଜ୍ଞା।
କଂଗ୍ରେସ ତ କମିଛି, କିନ୍ତୁ ବିଜେଡ଼ିର ଭୋଟ ହାର ବଢ଼ିଯାଇଛି। ତେଣୁ ଆମେ ଲଢ଼ିବାଟା ସିରିୟସ୍ ହେଇନି ବୋଲି ତାଙ୍କ ଦଳର ଲୋକ ବି କହୁଛନ୍ତି, ବାହାରେ ଯେଉଁମାନେ ଦେଖିଛନ୍ତି ବି କହୁଛନ୍ତି। କିନ୍ତୁ ସବୁଠୁ ଆଜି ବଡ଼ କଥା ହେଉଛି କଂଗ୍ରେସ କଥା।
ଆଜ୍ଞା। ଆଜ୍ଞା।
ଆଜି କଂଗ୍ରେସର ଯେଉଁ ଚିନ୍ତନ ଶିବିର ବସିଛି, ଯାହା 3 ଦିନ ଚାଲିବ, ଆଜି ପ୍ରଥମ ଦିନ ହେଲା, ସେଇଟା ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଚିନ୍ତନ ଶିବିର। ଆଜ୍ଞା।
କାରଣ କଂଗ୍ରେସ ଯାହା ହେଲେ ମଧ୍ୟ ବି ଦେଶର ମୁଖ୍ୟ ବିରୋଧୀ ଦଳ ଏବଂ ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ହେବା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ଏବଂ ବିରୋଧୀ ଦଳ ଶକ୍ତିଶାଳୀ ହେବ ସେତିକି ବେଳେ ଯଦି କଂଗ୍ରେସ ଶକ୍ତିଶାଳୀ ହେବ, କାରଣ ବିରୋଧୀ ଶକ୍ତି ଆପଣ ମଜବୁତ ହେଇପାରିବେନି ଯଦି କଂଗ୍ରେସଟା ଦୁର୍ବଳ ହେଇଯାଏ। ସେ ନୀତିନ ଗଡ଼କରୀ ମଧ୍ୟ ସେ କଥା କହିଛନ୍ତି, ମୁଁ ମଧ୍ୟ I ଫୁଲି ଏଗ୍ରି ଯେ କଂଗ୍ରେସଟା ସୁଦୃଢ଼ ନହେଲେ ଗଣତନ୍ତ୍ରଟା ନିଶ୍ଚୟ ଦୁର୍ବଳ ହେଇଯିବ, କାରଣ ବାଲାନ୍ସ ରହିବନି।
ଆଜ୍ଞା।
ଆଜି ଯେଉଁ ଚିନ୍ତନ ଶିବିର ହେଇଛି, କିନ୍ତୁ ଏଇ ଚିନ୍ତନ ଶିବିରଟା ଏଇ ସକାଶେ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ଯେଉଁ ଅବସ୍ଥାରେ ପଡ଼ିଛି, 5ଟା ରାଜ୍ୟ ନିର୍ବାଚନ ପାଇଁ ନୁହେଁ, 5ଟା ରାଜ୍ୟ ନିର୍ବାଚନ ବିପର୍ଯ୍ୟୟ ହେଇଛି, ତାର ପୂର୍ବ ନିର୍ବାଚନ ଗୁଡ଼ିକ ବିପର୍ଯ୍ୟୟ ହେଇଛି। ଆପଣ ଯଦି ଦେଖିବେ 2019 ନିର୍ବାଚନ ପରେ ଯେଉଁ କଥା ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟାଏ ଦଳ ଭିତରେ ଗୋଟାଏ ଚିନ୍ତନ ହେଉନାହିଁ, ହେଇପାରୁନଥିଲା। ଦଳର କେହି ସଭାପତି ବର୍ତ୍ତମାନ ଅସ୍ଥାୟୀ କାର୍ଯ୍ୟକାରୀ ବା ଅସ୍ଥାୟୀ କହିପାରନ୍ତି ଇଣ୍ଟରିମ୍ ପ୍ରେସିଡେଣ୍ଟ ଭାବରେ ଅଛନ୍ତି ସୋନିଆ ଗାନ୍ଧୀ।
ଯୋଉ ନୂଆ ସଂକଳ୍ପ ନିଆଯାଇଛି, ଯାହା ଉପରେ ଅଧିକ ଫୋକସ୍ ଚର୍ଚ୍ଚା ଆଲୋଚନା ହେଉଛି ଶ୍ରୀଯୁକ୍ତ ରବି ଦାସ, ତାହା ହେଉଛି ଯେ ପ୍ରକୃତରେ ଏକ ପରିବାର ଏବଂ ଏକ ଟିକେଟ, ଇଏ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ କି?
ଏକ୍ଜାକ୍ଟଲି ମୁଁ ଆସୁଛି। ଏଇ ଯେଉଁ ଏଇଟା ଯେଉଁଟା ଆଜି ନିଷ୍ପତ୍ତି କଲେ, ମୁଁ ସେଇଟା କହିଦେବାକୁ ଚାହୁଁଛି। 2004 ମସିହାରେ ଏଇ କଥା କଂଗ୍ରେସ ଦଳ ଗୋଟେ ବଡ଼ ବ୍ୟାଧି ଥିଲା।
ଆଜ୍ଞା।
2004 ମସିହାରେ ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ, ଆମେ ଯେତେବେଳେ ସାମ୍ବାଦିକ ତାଙ୍କ କଥା ହେଉଥିଲୁ, ମୋତେ ସେ ପଚାରିଲେ କ'ଣ ଦେଖୁଛୁ ସମ୍ଭାବନା? ମୁଁ କହିଲି ଆପଣଙ୍କ ସଭାପତି ହେବା ଫଳରେ ସମ୍ଭାବନା ବୃଦ୍ଧି ପାଇଛି, କିନ୍ତୁ ଆପଣଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଏଇଟା।
ଆଜ୍ଞା।
କିନ୍ତୁ ସେଥିପାଇଁ ଆପଣଙ୍କୁ, କାରଣ ନବୀନ ପଟ୍ଟନାୟକ ସେତେବେଳକୁ ଅଛନ୍ତି ବିଜେଡ଼ିର ମୁଖ୍ୟ, ଏବଂ ବିଜେଡ଼ି ନବୀନ ପଟ୍ଟନାୟକଙ୍କର ବଡ଼ ଷ୍ଟ୍ରେଙ୍ଗଥ ହେଲା ତାଙ୍କର କେହି ପରିବାର ନାହିଁ, ସେ କହିପାରୁଛନ୍ତି ହମାରା କୋଇ ନାହିଁ। ଏବଂ ଆପଣଙ୍କୁ ଘୋଷଣା କରିବାକୁ ପଡ଼ିବ ଯେ ମୋ ପରିବାରରୁ ଆଉ ମୋ ବ୍ୟତୀତ ଆଉ କେହି ଛିଡ଼ା ହେବେ ନାହିଁ। ଏ ଘୋଷଣା ଯଦି ଆପଣ କରିବେ ତାହେଲେ ଆପଣ କିଛି ବିଶ୍ୱାସ ପାଆନ୍ତୁ। କିନ୍ତୁ ସେ ସେଇଟା କରିପାରିଲେନି। ମୋତେ ପଚାରିଥିଲେ, ମୁଁ ଏ କଥା ତାଙ୍କୁ କହିଥିଲି।
ନାଇଁ, ଏଇଟା ଆକ୍ଚୁଆଲି ଏକ୍ଜିକ୍ୟୁଟ୍ ହେଇପାରିବ କି, କାର୍ଯ୍ୟକାରୀ ହୋଇପାରିବ କି?
ତାହେଲେ କଂଗ୍ରେସ ସେଇଟା ଗୋଟେ ଥିଲା ଦୁର୍ବଳତା।
ସଂକଳ୍ପ ନେଇଯିବା ବଡ଼ କଥା ନୁହେଁ, କାର୍ଯ୍ୟକାରୀ କରିବା ବଡ଼ କଥା।
ନା, ଏକ୍ଜାକ୍ଟଲି ମୁଁ ଆସୁଛି, କାହିଁକି ହେଇପାରିବନି?
ଏକ୍ଜାକ୍ଟ। ଆପଣ ଦେଖନ୍ତୁ, ବିଜେପି ଏବେ ଗୋଟେ ନିଷ୍ପତ୍ତି ଏଇ ଢଙ୍ଗରେ ବଡ଼ ବଡ଼ ନିଷ୍ପତ୍ତି କରି, ଯେଉଁଟା ପ୍ରଧାନମନ୍ତ୍ରୀ ନିଜେ କଲେ, ଗଲା ଲୋକସଭା ନିର୍ବାଚନ କରିଛନ୍ତି, ଏଥର ବି କରିଛନ୍ତି ରାଜ୍ୟ ନିର୍ବାଚନ ମାନଙ୍କରେ, ଏବଂ ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ ହିଁ ଏଗୁଡ଼ା ବନ୍ଦ କରିଛି। ଯେଉଁ ପରିବାର ଲୋକ ଟିକଟ ପାଇବା ପାଇଁ ଯେଉଁ ଲବିକି ଯଦି କିଏ ବନ୍ଦ କରି, ତାହେଲେ ମୁଁ କରିଛି। କାହିଁ ନିଷ୍ପତ୍ତି ଗୁଡ଼ା ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। କାହିଁକିନା ଏଥିରେ କ'ଣ ହେଉଛି, ଯେଉଁ ନୂଆ ଲୋକମାନେ ଦଳକୁ ଆସୁଛନ୍ତି, ତାଙ୍କ ଭିତରେ ଆଶା ଭରସା ସୃଷ୍ଟି ହେଉନି ଯେ ଆମେ ବି ସେଠି ସମସ୍ତଙ୍କୁ ତାଙ୍କରି ପରିବାର ବର୍ଗ ରହିବେ, ନୂଆ ଲୋକ କାହିଁ ଆସିବେ?
ଆଜ୍ଞା ଓକେ ଆଜ୍ଞା ରାଇଟ୍।
ତେଣୁ କଂଗ୍ରେସର ଏଇଟା ଗୋଟେ ଯଦି ଚିନ୍ତନ ଯାହା କରିଛନ୍ତି, ଏଇଟା ଏକ।
ତ ନୂଆ ଲୋକଙ୍କୁ ସୁଯୋଗ ମିଳିବ, ଗୋଟେ ଭଲ ପରମ୍ପରା ନିଶ୍ଚିତ, କିନ୍ତୁ ଏହାକୁ ଏକ୍ଜିକ୍ୟୁଟ୍ କରାଯାଇପାରିବ ତ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ? ଏବଂ ଗାନ୍ଧୀ ପରିବାର ଏଥିରୁ କାହିଁ ବାଦ ପଡ଼ିବ?
ଦ୍ୱିତୀୟ ନାହିଁ, ଦ୍ୱିତୀୟ ଯେଉଁଟା ନେଇଛନ୍ତି ମଧ୍ୟ ନିଷ୍ପତ୍ତି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ହଁ,
ନାଇଁ, ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଲେ, ସେଇ କଥା ଉପରେ ବର୍ତ୍ତମାନ ଆଲୋଚନା ହେଇଛି ଯେ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ଟିକେଟ୍ ମିଳିବ।
ହୁଁ ହୁଁ ହୁଁ
ଯେଉଁ ଜାଗାରେ ଦେଖାଯିବ ଯେ ଯଦି କୌଣସି ପରିବାରର ଆଉ ଜଣେ ଦାବିଦାର ଅଛନ୍ତି, ପରିବାର ବୋଲି ନୁହେଁ, ଯଦି ତାଙ୍କର ନିଜର ସାମର୍ଥ୍ୟ ଥିବ, ସେ ଆଗରୁ ନିର୍ବାଚନ ଜିତିଥିବେ ଏବଂ ନିର୍ବାଚନରେ ତାଙ୍କର ଆଗରୁ ଅଭିଜ୍ଞତା ଥିବ, ସେ ଜାଗାରେ ଅତି କମରେ ତାଙ୍କର ଯଦି 5 ବର୍ଷର ରାଜନୈତିକ ଅଭିଜ୍ଞତା ଥିବ, ତାହେଲେ ସେ ଜାଗାରେ ତାଙ୍କର ଟିକେଟକୁ କନସିଡର କରାଯାଇପାରିବ।
ହୁଁ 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 ଆଜ୍ଞା ହୁଁ ହୁଁ
କିନ୍ତୁ ତାକୁ ଯେଉଁ କମିଟି ଅଛି ରହିବ, ଯେଉଁ ହାଇ ଲେଭେଲ କମିଟି ରହିବ, ସେ ତାପରେ ନିଷ୍ପତ୍ତି ନେବେ।
ଆଜ୍ଞା ହୁଁ
ଦ୍ୱିତୀୟ କଥା ହେଲା ଯେ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମର ଅଧ୍ୟକ୍ଷା ସୋନିଆ ଗାନ୍ଧୀ କହିଛନ୍ତି ଯେ ଏଇଟା ଗୋଟେ ପର୍ସନାଲ ଆମ୍ବିସନକୁ ଫୁଲଫିଲ୍ କରିବା ପାଇଁ ଆଉ ସେ ପ୍ଲାଟଫର୍ମ ହେଇକି ରଖିବାଟା ଉଚିତ ନୁହେଁ।
ହୁଁ ହୁଁ
ଆମେ ସବୁବେଳେ ନିଜର ବ୍ୟକ୍ତିଗତ ମହତ୍ୱାକାଂକ୍ଷାକୁ ମାନେ ପୂରଣ କରିବା ଦିଗରେ ଯେତିକି ମାନେ ଆଗଭର ହେଉଛେ, ତାଠାରୁ ଅଧିକା ହେବ। ବର୍ତ୍ତମାନ କଂଗ୍ରେସ ଦଳଠାରୁ ଆମେ ବହୁତ କିଛି ପାଇଛେ।
ଯେ ଗାନ୍ଧୀ ପରିବାର ଏଥିରୁ ବାଦ କାହିଁ ପଡ଼ିବେ?
It's a time to pay back. ଆମେ
ଗାନ୍ଧୀ ପରିବାର ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବା ଉଚିତ।
ଯେଉଁ ନିୟମ ଏଠି ଯେଉଁ ସେସନ୍ ଯେଉଁଠି ଯେଉଁ ପାସ୍ ହେବ, ଯେଉଁ ନିୟମଟି ଲାଗୁ ହେବ, ସେ କଂଗ୍ରେସ ପରିବାରର ସମସ୍ତଙ୍କ ପାଇଁ ଲାଗୁ ହେବ, କେହି ତା ଭିତରୁ ବାଦ ଯିବେ ନାହିଁ।
ହୁଁ ଆଜ୍ଞା ହଁ, ଏମିତି ଧାରଣା ସୃଷ୍ଟି ହେବନି ତ ଯେ ଗାନ୍ଧୀ ପରିବାର ହିଁ କଂଗ୍ରେସର ସର୍ବେସର୍ବା?
ନାଇଁ, ଗାନ୍ଧୀ ପରିବାର କଂଗ୍ରେସର ସର୍ବେସର୍ବା ତ ଆମେ କେହି ଅସ୍ୱୀକାର କରିପାରିବା ନାହିଁ।
ହଁ,
ଗାନ୍ଧୀ ପରିବାର ନୁହେଁ, ଯେଉଁମାନେ ସେ ଦଳକୁ,
ତା ବାହାରକୁ ଆସିକି ବି ଚିନ୍ତା କରିବାର ଆବଶ୍ୟକତା ରହିଛି କି ନାହିଁ? G23 ଯେମିତି ଚିନ୍ତା କରୁଛି, ପୁଣି ଆଗାମୀ ନିର୍ବାଚନକୁ G20 46 ହେଇଯିବ।
ଶୁଣନ୍ତୁ, ଯେଉଁ G23 କଥା ଆପଣ କହୁଛନ୍ତି, ସେ ସମସ୍ତେ ଯେ ଦିନେ ସେମାନେ ସେଇ ଯେଉଁ ଯଦି ଆପଣ ପରିବାର କଥା କହିବେ, ସେଇ ଦଳର, ସେଇ ପରିବାରର, ସେଇ ରାଜନୈତିକ ବ୍ୟକ୍ତିବିଶେଷଙ୍କର ପାଖରେ ଠିଆ ହେଇ ସାହାଯ୍ୟ ନେଇକି ସେମାନେ ତାଙ୍କ ରାଜନୈତିକ କ୍ୟାରିୟର ଗଢ଼ିଛନ୍ତି।
ହଁ ହଁ ହୁଁ
ତେଣୁ ସେଇଟା ଆପଣ ଜମା ମ୍ୟାଟର କରେନି, କାରଣ ଯେଉଁ 23ରୁ କିଛି ଲୋକ କହୁଛନ୍ତି, ସେମାନେ ନିଜେ ନିଜ ନିର୍ବାଚନ ମଣ୍ଡଳୀରେ ଠିଆ ହେଇ ଜିତିକି ସେତିକି ବେଳେ ଆସନ୍ତି ଯେତେବେଳେ ତାଙ୍କ ପାଖରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ବା ରାଜୀବ ଗାନ୍ଧୀ ଠିଆ ହେଇଥିଲେ ବା ଠିଆ ହେବେ।
ହୁଁ ହଁ ଏକ ପରିବାର ଆଉ ଏକ ଟିକେଟ, ଏଭଳି ଚିନ୍ତନ କାହିଁକି ଆସିଲା ଏଇ ଚିନ୍ତନ ଶିବିରରୁ? କାରଣ ବୋଧହୁଏ କଂଗ୍ରେସ କୋଉଠି ନା କୋଉଠି ହୃଦବୋଧ ଏବଂ ଅନୁଭବ କରିଛି ଯେ ପରିବାରବାଦ ରାଜନୀତି କଂଗ୍ରେସକୁ ଟିକେ ଅଧିକ କ୍ଷତି ଦେଇଛି।
ନାଇଁ, ଶୁଣନ୍ତୁ, ପରିବାରବାଦ ରାଜନୀତି କଥା ଯେତେବେଳେ ଆମେ ଆଲୋଚନା କରିବା, ଆମେ ଦେଖିବା ଯେ ଭାରତବର୍ଷରେ ଏମିତି କୌଣସି ରାଜନୀତି ନାଇଁ।
ହଁ, ଆପଣ ଉଦାହରଣ ଦେବେ ମୁଁ ଜାଣିଛି ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ଅପେକ୍ଷାକୃତ କମ୍ ଭାରତୀୟ ଜନତା ପାର୍ଟିରେ।
ଏଇଟା ଆପଣ ବି ଜାଣିବେ ନା, ମୁଁ ଖାଲି ଭାରତୀୟ ଜନତା ପାର୍ଟି କଥା ନୁହେଁ, ଆପଣ ଯେକୌଣସି ରାଜନୈତିକ ଦଳକୁ ନିଅନ୍ତୁ, ଆପଣ ସମାଜବାଦୀ ପାର୍ଟିକୁ ନିଅନ୍ତୁ, ଆପଣ ବିଜୁ ଜନତା ଦଳକୁ ନିଅନ୍ତୁ, ଆପଣ ଭାରତୀୟ ଜନତା ପାର୍ଟିକୁ ନିଅନ୍ତୁ, ଆପଣ ଡିଏମକେକୁ ନିଅନ୍ତୁ, ଆପଣ AIADMKକୁ ନିଅନ୍ତୁ।
ହଁ, ବିଜୁ ଜନତା ଦଳରେ ବି ଅଛି। ହଁ ହଁ ତ ମୁଁ ସେଇଥିପାଇଁ ପଚାରୁଛି ନା ଆପଣ।
ତେଣୁ ଏଠି ପରିବାର କଥା ଉଠିନି, କିନ୍ତୁ ଆପଣ ଏକଥା ବି ଆମେ ମନେ ରଖିବା ଉଚିତ ଯେ ଅଣଗାନ୍ଧୀ ପରିବାରର ଅନେକ ବ୍ୟକ୍ତି ଯିଏକି ଆମର କଂଗ୍ରେସ ଦଳର ଅଧ୍ୟକ୍ଷ ହେଇଛନ୍ତି ଏବଂ ସର୍ବୋଚ୍ଚ ଯେଉଁ ପଦଟି ସେଥିରେ ତାକୁ ମଣ୍ଡନ କରିଛନ୍ତି, ଏବଂ ଅଣଗାନ୍ଧୀ ପରିବାର ଲୋକ ବି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି।
ହଁ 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 ହୁଁ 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 ହୁଁ
ସୋନିଆ ଗାନ୍ଧୀଙ୍କ ପାଖକୁ ଯେତେବେଳେ 2004 ମସିହାରେ ସୁଯୋଗ ଥିଲା ପ୍ରଧାନମନ୍ତ୍ରୀ ହେବା ପାଇଁ, ସେତେବେଳେ ଡକ୍ଟର ମନମୋହନ ସିଂ ଆଗକୁ ଆସିଲେ ଏବଂ ସେ ହିଁ ଡକ୍ଟର ମନମୋହନ ସିଂଙ୍କ ନାଁ ପ୍ରପୋଜାଲ କରିଥିଲେ, ମାନେ ପ୍ରପୋଜ କରିଥିଲେ, ଏବଂ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ।
ହୁଁ ହୁଁ
PV Narasimha Rao Bharat ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ଗାନ୍ଧୀ ପରିବାର ନଥିଲେ।
ହୁଁ
ଲାଲ ବାହାଦୁର ଶାସ୍ତ୍ରୀ ଗାନ୍ଧୀ ପରିବାର ନଥିଲେ। ଏମିତି ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯିଏକି ଅଣଗାନ୍ଧୀ ପରିବାରରୁ କଂଗ୍ରେସ ଦଳରୁ ସେ ପ୍ରଧାନମନ୍ତ୍ରୀ ପଦରେ ବସିଛନ୍ତି।
ହୁଁ ଆଉ 5 ବର୍ଷ ଯେଉଁ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ସଭାପତିମାନଙ୍କର, ସେଇଟା ଗୋଟେ ଭଲ ନିଷ୍ପତ୍ତି ହେଇଛି।
ତେଣୁ
କିନ୍ତୁ ଆପଣଙ୍କର ହବ ତ?
ନାଇଁ, ବିଲକୁଲ
କାରଣ ହେଲା ମାନେ ତ ଆପଣ ଦିଲ୍ଲୀ ଦୌଡ଼ିବେ,
ନାଇଁ। ସେଇଟା ଶୁଣନ୍ତୁ, ସେ ଯାହା ଚାଲିଥିଲା ସେ କଥା ଯେମିତି ଚାଲିବ ନାହିଁ, ସେଥିପାଇଁ ଏ ମାନସ ମନ୍ଥନ।
ସେ ଚାଲିବ। ହଁ, କଂଗ୍ରେସରେ କ'ଣ ଏଇଭଳି ଶୃଙ୍ଖଳା ଏବଂ ଏଇଭଳି ଅନୁଶାସନ ବର୍ତ୍ତମାନ ସମୟରେ ଅଛି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
ନାଇଁ, ବର୍ତ୍ତମାନ ସମୟରେ ତ ନାହିଁ ବୋଲି ମୁଁ କହିବି, ସମ୍ପୂର୍ଣ୍ଣ ଭାବରେ ନାହିଁ ସେୟା ନୁହେଁ, କିଛି ବ୍ୟକ୍ତି ବିଶେଷ ତା ଭିତରେ ସେ ଶୃଙ୍ଖଳା ଭିତରୁ ବାହାରକୁ ଯାଉଛନ୍ତି।
ହଁ ହଁ, ଏ ପୁଣି ନୂଆ ସଭାପତି ହେଲେ ତାହା ଜଣାପଡ଼ିବ ଯେ ଆପଣ ଦିଲ୍ଲୀ ଯାଉଛନ୍ତି ନା ନାହିଁ। ସଭାପତି ଏପଟେ ଶପଥ ନେବେ ବା କାର୍ଯ୍ୟଭାର ଗ୍ରହଣ କଲାବେଳକୁ ଆପଣଙ୍କର ପୁଣି ଦଳ ନେତା ଯାଇକରି ଦିଲ୍ଲୀରେ ପହଞ୍ଚିବେ। କମ୍ ସେ କମ୍ ଏ ପରମ୍ପରା ଗୋଟେ ସୁସ୍ଥ ପରମ୍ପରା ନୁହେଁ, ଯେଉଁ କଥାକୁ କୋଉଠି ନା କୋଉଠି ସଭାପତି ହୁଅନ୍ତୁ ବା ସୋନିଆ ଗାନ୍ଧୀ ହୁଅନ୍ତୁ ଏବଂ ରାହୁଲ ଗାନ୍ଧୀ ହୁଅନ୍ତୁ ଏବଂ ହଁ
ନାଇଁ, ମୁଁ ଭବାନୀ ବାବୁ ଆପଣଙ୍କ ଏ କଥାରେ ସହମତ। ନାଇଁ, ସମସ୍ତେ ଜାଣିଛନ୍ତି, ମୁଁ ବି ଏ କଥାରେ ଆପଣଙ୍କ କଥାରେ ସହମତ ଯେ ଏଇଟା ଗୋଟେ ମାନେ ଗୋଟେ ଖରାପ ସନ୍ଦେଶ ଯାଉଛି ଯେ ଜଣେ ହେଲା ପରେ ଆଉ ଜଣେ ଯଦି ତାକୁ ବିରୁଦ୍ଧରେ ପୁଣି ପୁନର୍ବାର କୁହାଯିବ, ନ୍ୟାଚୁରାଲି ଏଇଟା ଗୋଟେ ଖରାପ ମେସେଜ ଯାଉଛି ରାଜ୍ୟବାସୀଙ୍କ ପାଖକୁ।
ହଁ
ତେଣୁ ଅନ୍ତତଃ ଏଇଥର ନିଷ୍ପତ୍ତି ନିଆଯାଇଛି ଯେ ଯିଏ ବି ସଭାପତି ହେବେ, ଯାହାକୁ ଆମର AICC ଅଧ୍ୟକ୍ଷ ଯାହାକୁ ଯେଉଁ ନିଷ୍ପତ୍ତି ନେବେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ଆପଣ ସଭାପତି କରି ଛାଡ଼ିବେ, ତାଙ୍କ ପାଖରେ ସମସ୍ତେ ଠିଆ ହେବେ।
ଭାରତୀୟ ଜନତା ପାର୍ଟି ମଧ୍ୟ କିଛି ରିଭାଇଭାଲ ସ୍କିମ୍ କରୁଛି କି, ଏ ବାବଦରେ ବିରଞ୍ଚି ତ୍ରିପାଠୀ ଉତ୍ତର ରଖିବେ। ତ ନୂଆ ରଣନୀତି ଆପଣାଇ ବିଜେପି ଏବଂ କଂଗ୍ରେସ ବିଜେଡିକୁ ଟକ୍କର ଦେଇପାରିବେ କି? ଇଏ ଥିଲା ଆଜିର ଆମର ପ୍ରଶ୍ନ ଏବଂ ଯାହା ଆମେ ମତାମତ ସଂଗ୍ରହ କରିଛୁ, 68% ଦର୍ଶକ କହୁଛନ୍ତି ହଁ, ଅର୍ଥାତ୍ ନା କହୁଛନ୍ତି 32% ଦର୍ଶକ। ନୂଆ ରଣନୀତି ଆପଣାଇ ବିଜେପି ଏବଂ କଂଗ୍ରେସ ବିଜେଡିକୁ ଟକ୍କର ଦେଇପାରିବେ କି? 68% ଦର୍ଶକ ହଁ କହୁଛନ୍ତି, ନା କହୁଛନ୍ତି 32% ଏବଂ କୌଣସି ମତ ରଖିବାକୁ ଚାହୁଁନାହାନ୍ତି କେହି, ତ 0%। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ କଂଗ୍ରେସ ଏଥର କେତେ ସିରିୟସ୍ ଏ ଚିନ୍ତନ ବୈଠକରୁ ଏଭଳି ଏକ ମେସେଜ ମଧ୍ୟ ଆସୁଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ନେଇକରି ଯେଉଁ ଟାର୍ଗେଟ ଏବଂ ଆତ୍ମଚିନ୍ତନ, ଏ ବାବଦରେ କଂଗ୍ରେସ କମବ୍ୟାକ୍ କରିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି କିଛି ରିଭାଇଭାଲ ସ୍କିମ୍ କରୁଛି କି? କାରଣ ଏପର୍ଯ୍ୟନ୍ତ ଆପଣଙ୍କର ବୁଥ ମଜବୁତ ହେଇନାହିଁ ବୋଲି ଆପଣମାନଙ୍କ ନେତା ସ୍ୱୀକାର କରୁଛନ୍ତି।
ଦେଖନ୍ତୁ, କଂଗ୍ରେସ କଥା ଯେତେବେଳେ ଉଠେଇଲେ, ମୁଁ କଂଗ୍ରେସ ଗୋଟେ ରାଜନୈତିକ ଦଳ, ସେ ରାଜନୈତିକ ଦଳ କେମିତି ଚାଲିବ, କ'ଣ କରିବ, ସେ କଥା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ
କଂଗ୍ରେସ ଭଲ କରୁ ବିରୋଧୀ ଦଳ ହିସାବରେ ଏକଥା ଆପଣଙ୍କ ନେତା ବି ଚାହାନ୍ତି।
କିନ୍ତୁ ଗୋଟେ ରାଜନୈତିକ ଦଳ ନିଜକୁ ସର୍ବ ପୁରାତନ ରାଜନୈତିକ ଦଳ କହୁଥିବା ଏକ ରାଜନୈତିକ ଦଳ ଆମେ ଦେଖିବା, 2019 ମସିହା ପରବର୍ତ୍ତୀ ଅବସ୍ଥାରେ ପାଖାପାଖି 8 ମାସ ପର୍ଯ୍ୟନ୍ତ କେହି ଅଧ୍ୟକ୍ଷ ରହିଲେ ନାହିଁ। ବର୍ତ୍ତମାନ ମଧ୍ୟ ଯିଏ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଅସ୍ଥାୟୀ ଅଧ୍ୟକ୍ଷ ଅଛନ୍ତି। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ତାହେଲେ ଓଡ଼ିଶାରେ ମଧ୍ୟ 2019 ମସିହା ପରୁ ଆଜି ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ କହୁଛନ୍ତି ମୁଁ 2019 ମସିହାରୁ ଇସ୍ତଫା ଦେଇଦେଇଛି।
ଆଜ୍ଞା, ହେବ ପରା ଏବେ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ମାନେ ମୁଁ ବ୍ୟସ୍ତ କାହିଁ ହେବି? ମୁଁ ତ କହୁଛି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଓଡ଼ିଶାବାସୀ ସ୍ୱାଭାବିକ ଭାବରେ ଜାଣିବା କଥା ଯେ ନା ବିନା ଅଧ୍ୟକ୍ଷରେ ଏମାନେ ମଧ୍ୟ ଚାଲୁଛନ୍ତି। ଇଏ ମଧ୍ୟ ଏକ ସ୍ୱାଭାବିକ ଭାବରେ ଯେମିତି ସପ୍ତ ଆଶ୍ଚର୍ଯ୍ୟ ଭିତରେ ଇଏ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ମଧ୍ୟ ଇଏ କଂଗ୍ରେସ ପାର୍ଟି ପାଇଁ।
ପାଖାପାଖି ଆପଣଙ୍କ ଭଳିଆ ପାଖାପାଖି ଆପଣ ହଁ, ଠିକ ଅଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସେମାନଙ୍କ ପ୍ରଦର୍ଶନ ପଞ୍ଚାୟତ ନିର୍ବାଚନରେ ଅତି ଖରାପ ବି ନଥିଲା ଆପଣଙ୍କ ଠାରୁ।
ନାଇଁ, ଦେଖନ୍ତୁ, ଆପଣ ଖରାପ ନଥିଲା ତ 13% ଭୋଟ ଭିତରେ ରହିଥିଲା। ଯଦି ଖରାପ ଭଲ ଥିଲା, ଗୋଟେ ସମୟରେ କଂଗ୍ରେସ ଓଡ଼ିଶାକୁ ସର୍ବାଧିକ ଦିନ ଶାସନ କରିଥିବା ରାଜନୈତିକ ଦଳ ଆଜି 13%ରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ତ ତାର ଉଲ୍ଟା 31%ରେ ଅଛି।
ଆପଣ ବି 2ରୁ ଆସିକି 300 କେତେରେ ପହଞ୍ଚିଲେ, 303ରେ।
ଆମେ ଭାରତୀୟ ଜନତା ପାର୍ଟି କଂଗ୍ରେସର ଓଲଟା 31%ରେ ଅଛୁ, ସେ 13%ରେ ଅଛନ୍ତି। କିନ୍ତୁ କଂଗ୍ରେସ କଥା ଯଦି ଆମେ ଦେଖିବା, କଂଗ୍ରେସରେ ଆଜି ପର୍ଯ୍ୟନ୍ତ ଆମେ ଯଦି ପୁରୁଣା ସ୍ୱାଧୀନତା ସମୟ କଥା ଦେଖିବା, ପ୍ରତିବର୍ଷ ତାଙ୍କର କଂଗ୍ରେସର ସଭାପତି ପରିବର୍ତ୍ତନ ହଉଥିଲା, ପ୍ରତିବର୍ଷ ଅଧିବେଶନ ହଉଥିଲା, ପ୍ରତିବର୍ଷ ନୂଆ ହଉଥିଲେ। କିନ୍ତୁ ଆଜି ଦେଖିଦିଅନ୍ତୁ, 1998 ମସିହା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଜାଗାରେ ଅଧ୍ୟକ୍ଷ ହିସାବରେ ଅଟକିକି ଅଛି। ଆଉ ଗୋଟେ କଥା ମଧ୍ୟ ଆପଣ ଦେଖନ୍ତୁ, ବିନା ପରିବାରର, କୋଉ ପରିବାର ଆପଣ ବୁଝି ଦେଇଥିବେ, ବିନା ପରିବାରରେ ଯଦି ସେ ପାର୍ଟିରେ କିଏ ଅଧ୍ୟକ୍ଷ ହୁଅନ୍ତି, ତାହେଲେ ଆମେ ସୀତାରାମ କେଶରୀଙ୍କ ଅବସ୍ଥା ଦେଖିଛୁ। AICC ଅଫିସରୁ କେମିତି ଚୌକରୁ ଆଣିକି ବାହାରେ ଫୋପାଡ଼ି ଦିଆଗଲା, ସେତେବେଳେ ମଧ୍ୟ ଯେଉଁମାନେ ଦୂରଦର୍ଶନ ଦେଖିଥିବେ ସେମାନେ ଦେଖିଛନ୍ତି। ଏବଂ ଦୀର୍ଘ 10 ବର୍ଷ ଧରିକରି 4ରୁ 14 ପର୍ଯ୍ୟନ୍ତ ରିମୋଟରେ ଚାଲୁଥିବା ଜଣେ ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ଚଲେଇକରି ଦେଶକୁ କୁପ୍ରକାର ଭାବରେ ପଛକୁ ନେଇଥିଲେ ଏବଂ ସର୍ବାଧିକ ସେ ସମୟରେ ଦୁର୍ନୀତି କରିଥିବା ସରକାର ମଧ୍ୟ ଦେଇଥିଲେ। ଏବଂ ଗୋଟେ ସରକାର କ୍ୟାବିନେଟରେ ପାସ୍ ହେଉଥିବା ଗୋଟେ ଡିସିସନକୁ ତାଙ୍କର ଜଣେ ସାଧାରଣ ସାଂସଦ ମଧ୍ୟ ପ୍ରେସ୍ ମିଟ୍ କରିକି ତାକୁ ଚିରିକିରି ଫୋପାଡ଼ି ଦଉଥିଲେ।
ଯେ
ଇଏ ହଉଛି କଂଗ୍ରେସର ଇତିହାସ।
ଯେ କଂଗ୍ରେସର
କଂଗ୍ରେସ ଯଦି ଦେଶକୁ ଠିକ ଭାବରେ ଗଣତନ୍ତ୍ରକୁ ସୁଦୃଢ କରିବାକୁ ଚାହୁଁଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ପରି ଦାୟିତ୍ୱକୁ ମଧ୍ୟ ସୁଦୃଢ କରିଥାନ୍ତା।
ସେ ପରା ଆପଣଙ୍କୁ ଦୋଷ ଦଉଛନ୍ତି ଯେ ସଂଖ୍ୟାଲଘୁ ଦଳିତମାନେ ଏଠି ଭୟ ଭିତରେ ବଞ୍ଚୁଛନ୍ତି, ଆପଣମାନେ ଧ୍ରୁବୀକରଣ ରାଜନୀତି କରୁଛନ୍ତି, ଏ ଅଭିଯୋଗ ତ ସେମାନେ ଆଣୁଛନ୍ତି ଆପଣଙ୍କ ବିରୁଦ୍ଧରେ।
ଦେଖନ୍ତୁ, କହିବା କଥା ହଉଛି କଂଗ୍ରେସ ତ କିଛି କହିବ। ଯେତେବେଳେ ରାଜନୀତିରେ ଗୋଟାକ ପରେ ଗୋଟେ ପରାଜୟ ସେ ସ୍ୱୀକାର ବରଣ କରୁଛନ୍ତି ଗତ 7-8 ବର୍ଷ ଭିତରେ, ସ୍ୱାଭାବିକ ଭାବରେ କିଛି କହିବେ। କିନ୍ତୁ ଯଦି ଦଳିତମାନେ ଆମ ବିରୋଧୀ ହେଇଥାନ୍ତେ, ଯଦି ସଂଖ୍ୟାଲଘୁମାନେ ବିରୋଧୀ ହେଇଥାନ୍ତେ, ତାହେଲେ ଆମକୁ ଲଗାତାର ଭାବରେ ନିର୍ବାଚନକୁ ଜିତଉନଥାନ୍ତେ।
ଶ୍ରୀଯୁକ୍ତ ରବି ଦାସ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସର ସିରିୟସନେସ୍, ମୁଁ ଫେରୁଛି ଆପଣଙ୍କ ପାଖକୁ, କଂଗ୍ରେସ ଏତେ ସିରିୟସ୍ ଥିଲା ଭଳିଆ ଲାଗୁଛି ଯେ ବାହାରକୁ ଗୋଟିଏ ସ୍ୱର ଶୁଣାଯିବା ଦରକାର।
ତେଣୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କର ସୁବିଧା
ଚିନ୍ତନ ବୈଠକରୁ ଯେଉଁ କଂଗ୍ରେସର ଯେଉଁ ରୋଗଟା ଅଛି ଯେ ଭିନ୍ନ ଭିନ୍ନ ମତ, କିଏ କ'ଣ କହିଦେଲାଣି, କେତେବେଳେ କ'ଣ କହୁଛି, କାହାର ଠିକ ଠିକଣା ନାହିଁ, ଇଏ ୟା ଉପରେ ଗୋଟେ ରୋକ ଲାଗିପାରିବ କି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ପଚାରୁଛି ଆପଣଙ୍କୁ।
ଏକ୍ଜାକ୍ଟଲି, ସେ ଯାହା ଧରନ୍ତୁ ମାନେ ବିରଞ୍ଚି ଯାହା କହୁଥିଲେ, ସେ କଂଗ୍ରେସର ଦୁର୍ବଳତା। କିନ୍ତୁ ଏ କଂଗ୍ରେସର ଯେଉଁ ଦୁର୍ବଳତା ଅନୁସାରେ ଆପଣ ଦେଖିଥିବେ କଂଗ୍ରେସର ବହୁତ G23 ଅମକ ବହୁତ କଥା ଲୋକ କହୁଛନ୍ତି, ବହୁତ କଥା ଲେଖିଛନ୍ତି। କିନ୍ତୁ ପ୍ରଶାନ୍ତ କିଶୋର ଏବେ ଯେଉଁ କଂଗ୍ରେସ ନେତାମାନଙ୍କ ସହିତ ତାଙ୍କର ଦୀର୍ଘକାଳୀନ ଯେଉଁ ଆଲୋଚନା ହେଲା, ତାଙ୍କର ସ୍ଲାଇଡ୍ ଜରିଆରେ ଯେଉଁ ବୁଝେଇଲେ କଂଗ୍ରେସ ନେତୃତ୍ୱ କଂଗ୍ରେସର କ'ଣ ଦୁର୍ବଳତା, ମୁଁ ଭାବୁଛି ସେମାନେ ଉପଲବ୍ଧି କରିଛନ୍ତି। This is the weakness of the party.
ସେ ପ୍ରଶାନ୍ତ କିଶୋର ରହିପାରିଲେନି ତାଙ୍କ ସାଙ୍ଗରେ, କାହିଁକି ନା ସେ ଯାହା ଚାହୁଁଥିଲେ ସେଇଆ ହେଇପାରିଲେନି।
ହଁ
କିନ୍ତୁ ସିଏ ଦଳର ଦୁର୍ବଳତାକୁ ଭଲ ଭାବରେ ବୁଝିଛନ୍ତି ବୋଲି ତ ଚିନ୍ତନ ଶିବିର ହେଉଛି ବର୍ତ୍ତମାନ ଯେ ଏଇଠୁ ରିଭାଇଭ୍ କରିହେବ।
ଆଜ୍ଞା, ହୁଁ
ଏବଂ ରିଭାଇଭାଲ ପାଇଁକା ସେ ଯେଉଁ ଥ୍ରଷ୍ଟ ଦେଇଛନ୍ତି, ଯେମିତି କହିଲେ ଧ୍ରୁବୀକରଣ ରାଜନୀତି, ମାଇନରିଟିମାନଙ୍କ ଦଳିତ, ଏ ତାଙ୍କ ପାର୍ଟିର ଲାଇନଟାକୁ ତ ଦିଗଟାକୁ ତ ସ୍ଥିର କରିଛନ୍ତି।
ରାଇଟ୍,
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁଟା କହୁଛନ୍ତି ତାଙ୍କ ସଂଗଠନ ହେଉନି, ସେ ନିଷ୍ପତ୍ତି କରିଛନ୍ତି ଯେ କୌଣସି ଲୋକ କୌଣସି ପଦବୀରେ 5 ବର୍ଷରୁ ଅଧିକା ରହିପାରିବ ନାହିଁ। ଆଜି ଗୋଟା ନିଷ୍ପତ୍ତି ହେଇଛି।
ହୁଁ
3 ବର୍ଷ ଗୋଟେ ନିର୍ବାଚନ କାର୍ଯ୍ୟକାଳ ହେଲେ ମଧ୍ୟ ସର୍ବାଧିକ 5 ବର୍ଷ, କେହି 5 ବର୍ଷ କୌଣସି ପଦବୀରେ ରହିପାରିବେ ନାହିଁ।
ହୁଁ
ତାକୁ ଦ୍ୱିତୀୟ ଥର ଯଦି ହେବାକୁ ପଡ଼ିବ ତାହେଲେ ସେ ଇସ୍ତଫା ଦେଇକି ଯିବ। 3 ବର୍ଷ 4 ବର୍ଷ ପରେ ଆଉ ଥରେ ଆଉ 3 ବର୍ଷ ପରେ ହେଇପାରେ, କିନ୍ତୁ ଲଗାତାର ଭାବରେ।
ହୁଁ
ତାହେଲେ ଏଇ ଯେଉଁ ସଙ୍କଟ ତାଙ୍କର ଦେଖାଯାଇଛି, ସାଙ୍ଗଠନିକ ନିର୍ବାଚନ ସଙ୍କଟ, 20 ବର୍ଷ 25 ବର୍ଷ ଧରି ସାଙ୍ଗଠନିକ ନିର୍ବାଚନ ହେଉନି, ୱାର୍କିଂ କମିଟି ହେଉନି, ଏ ଅବସ୍ଥାର ପରିସମାପ୍ତି ଘଟିବ ଯଦି ଏଇ ଚିନ୍ତନ ଶିବିରରେ ଯାହା ନିଷ୍ପତ୍ତି ହେଉଛି ତାହା କାର୍ଯ୍ୟକାରୀ ହୁଏ।
ହୁଁ
ତେଣୁ ଦୁର୍ବଳତାଟା ଠିକ୍ ବାହାରୁଛି। କିନ୍ତୁ ମୋର କହିବା କଥା ହେଉଛି, ବିରଞ୍ଚି ବାବୁ ଭଲ କି ତାଙ୍କ ନିଜ ଦଳ କଥା କହୁନାହାନ୍ତି, ଏଠି ଓଡ଼ିଶାରେ ଆମେ ଆଶା କରୁଥିଲୁ ଯେ ଯେପରି ଭାବରେ ବିଜେପି ହେଉ କଂଗ୍ରେସ ହେଉ, ଦେଖନ୍ତୁ ଗୋଟିଏ ପରିକ୍ରମା ମନ୍ଦିର ପରିକ୍ରମା ଘଟଣାଟି ଆସିଲା, ଘଟଣାଟି ଗୋଟେ ବର୍ତ୍ତମାନ ଜଣାପଡ଼ୁଛି, କିନ୍ତୁ ଲୋକଙ୍କ ପାଖରେ ଓଡ଼ିଶାରେ, ଲୋକଙ୍କ ପାଖରେ ଓଡ଼ିଶାରେ ବହୁତ ପ୍ରସଙ୍ଗ ଥିଲେ ମଧ୍ୟ ମୁଁ ଭାବୁଛି ଅନେକ ଦଳ ଇଭେନ୍ ବିଜେପି ମଧ୍ୟ ସେ ପ୍ରସଙ୍ଗରେ ଆଉ ଲୋକଙ୍କ ପାଖକୁ ଯାଉନାହିଁ।
ଆଜ୍ଞା, ଓକେ,
କଂଗ୍ରେସ ଦଳ ତ ବହୁତ ଦିନରୁ ଲୋକଙ୍କ ପାଖକୁ ଯାଇନି।
ହୁଁ
ଓଡ଼ିଶାରେ ଯେଉଁ ଧରଣର ଦରକାର କରୁଛନ୍ତି ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପରିକ୍ରମା ଘଟଣାଟାରେ ପ୍ରଥମ ଥର ପାଇଁ କଂଗ୍ରେସ ସରକାର ଗୋଟେ ବ୍ୟାକଫୁଟକୁ ଯାଇଛନ୍ତି, କିନ୍ତୁ ବ୍ୟାକଫୁଟକୁ ଯାଇଲେ ମଧ୍ୟ ବି ପୁରୀରେ ଯାହା ସିଚୁଏସନ୍ ହେଇଛି, ପୁରୀରେ ମୁଁ ଦେଖୁଛି ଯେ ଆଉ ଅଧିକ ଅଞ୍ଚଳ ଛାଡ଼ିବାକୁ ଲୋକ କେହି ପ୍ରସ୍ତୁତ ନୁହନ୍ତି।
ଆଜ୍ଞା, ହୁଁ ଆଜ୍ଞା,
ଆଉ ଅଧିକ ଅଞ୍ଚଳ ଛାଡ଼ିଲେ ସେଠୁ ସେଟା ଘୁଞ୍ଚିବ, ଆଉ ମଧ୍ୟ ସଙ୍କଟ ହେଇଯିବ, ସେଠି ସେ ବଡ଼ ଧରଣର ଆନ୍ଦୋଳନ ହେଇଯିବ।
ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୋ ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ସମୟ କମ୍ କିନ୍ତୁ ଆହ୍ୱାନ ପାହାଡ଼ ଭଳିଆ ଆପଣଙ୍କ ଆଗରେ।
ତେଣୁ ସେଇ ଦୃଷ୍ଟିରୁ
ଅବଶ୍ୟ ନିର୍ବାଚନ ଜିତିବାକୁ ହେଲେ ସମୟ ନୁହେଁ, କମିଟମେଣ୍ଟ ଦରକାର।
ହଁ, ମୁଁ ଆପଣଙ୍କ ବିଲକୁଲ ଆମେ ସେ କମିଟମେଣ୍ଟ କେମିତି କରିବୁ ଏବଂ ଆଗାମୀ ଦିନ ବର୍ଷ ପାଇଁ ଆମର ରୋଡମ୍ୟାପ୍ କ'ଣ ହେବ, କଂଗ୍ରେସ କେମିତି ତୃଣମୂଳ ସ୍ତରରୁ ସଂଗଠିତ ହେବ ଏବଂ ପୁନର୍ବାର କ୍ଷମତାକୁ ଫେରିବ ଏବଂ ଲୋକ ଆଜି ଯେଉଁ ହଇରାଣ ହରକତ ହେଉଛନ୍ତି, ଯେଉଁ ହନ୍ତସନ୍ତ ହେଉଛନ୍ତି, ଦେଶବାସୀଙ୍କୁ ସେ ହଇରାଣ ହରକତରୁ କଂଗ୍ରେସ ହିଁ ଗୋଟିଏ ବିକଳ୍ପ ଯିଏକି ବାହାରକୁ ନେଇପାରିବ।
ହଁ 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 ରାଜ୍ୟରେ ଆପଣଙ୍କ ଟାର୍ଗେଟ କିଏ, ବିଜେଡି ନା ବିଜେପି?
ଆଜ୍ଞା, ରାଜ୍ୟରେ ଆମର ଉଭୟ ଟାର୍ଗେଟ, ପ୍ରଥମେ ବିଜେଡି ତାପରେ ବିଜେପି।
ହୁଁ ହୁଁ
ଆଉ ଗୋଟିଏ କଥା, ଏଠି କେତୋଟି ପ୍ରଶ୍ନ ଉତ୍ଥାପନ କରାଗଲା ଭାରତୀୟ ଜନତା ପାର୍ଟିଙ୍କ ପ୍ରବକ୍ତାଙ୍କ ତରଫରୁ।
ଶୀଘ୍ର। ହଁ
ପ୍ରଥମ କଥା ହେଲା, ମୁଁ ତାର ଟିକେ ଉତ୍ତର ଦେବା ପାଇଁ ଚାହୁଁଛି।
ହୁଁ
ପ୍ରଥମ କଥା, ଡକ୍ଟର ମନମୋହନ ସିଂଙ୍କ ସରକାର ସମୟରେ କୁଆଡ଼େ ଦେଶର ଅଧୋଗତି ହେଇଥିଲା।
ହୁଁ
ଇଏ ଅର୍ଥନୀତିକି ବୁଝୁଥିବା ଲୋକ ତ ହସୁଥିବେ, କାହିଁକି ନା ଆଜି ଇନଫ୍ଲେସନ ରେଟ୍ 8% ମାନେ ଅଧିକା ହେଲାଣି, ଦରଦାମ କୋଉଠି ପହଞ୍ଚିଲାଣି।
ହୁଁ ଓକେ, ଠିକ, ଓକେ।
ଆମର ଜିଡିପି 8% ଥିଲା, ଆମେ 4%କୁ ଖସି ଆସିଲେ।
ବହୁତ ପ୍ରସଙ୍ଗ ଆପଣଙ୍କ ପାଖରେ ଅଛି, ଲୋକଙ୍କ ପାଖରେ ତାକୁ ପହଞ୍ଚିବା ଦରକାର।
ଦ୍ୱିତୀୟ କଥା, ନା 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 ଭବାନୀ ବାବୁ, ଟିକେ ଟିକେ ମୁଁ ଆଉ ଦୁଇ ତିନିଟା ଜିନିଷ କହିବା ପାଇଁ ଚାହୁଁଛି।
ହଁ, ଆଉ ସମୟ ନାହିଁ, ମୋତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମ ସାରିବା ପାଇଁ।
ସେ କହିଲେ ଯେ ଆମେ କୁଆଡ଼େ ସୀତାରାମ କେଶରୀଙ୍କୁ ଚେୟାର, ନା ନା ନାଇଁ, ସମୟ ଦେବାକୁ ପଡ଼ିବ, ଚେୟାର ଟେବୁଲ ସହିତ ଆମେ ନେଇ ଆସିଲୁ।
ନା, ଆଉ ଦେଇ ହେବନି।
ଆପଣ ଖାଲି ଶୁଣି ଦିଅନ୍ତୁ, ଡିଷ୍ଟର୍ବ ନା ନାଇଁ, ଆପଣ ଟିକେ ଶୁଣି ଦିଅନ୍ତୁ।
ଆପଣ ସମୟ, ଆପଣଙ୍କୁ ବହୁତ ସମୟ ମିଳିଛି ଆଜ୍ଞା। ହଁ
ଚେୟାର ଟେବୁଲ ସହିତ ଆମେ ସୀତାରାମ କେଶରୀଙ୍କୁ ନେଇ ଆସିଲୁ।
ହଁ,
ଆପଣ ବୁଝିବା ଦରକାର ଯେ ଆଡଭାନୀ ଆଉ ମୁରଲୀ ମନୋହର ଯୋଶୀଙ୍କ ଭଳିଆ ନେତାକୁ ଆପଣ କୋଉ ଜାଗାରେ ରଖିଲେ, ଏବଂ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଜେନେରାଲ ମୁଶାରଫଙ୍କୁ ଡାକିକି ଆପଣଙ୍କର ଶିଖର ସମ୍ମିଳନୀ କରୁଥିଲେ, ଆଗ୍ରା ସମିଟ୍ କରୁଥିଲେ, ଟିକେ ଭବାନୀ ବାବୁ, ଭବାନୀ ବାବୁ ଟିକେ, ସେ ଆଗ୍ରା ସମିଟ୍ରେ ଆଡଭାନୀ ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଇକି ଠିଆ ହେଇଥିଲେ।
ଓକେ, ଠିକ ଅଛି, ଠିକ ଅଛି। ସମୟ କମ୍, ନୂଆ ପ୍ଲାନିଂ ଏବଂ ନୂଆ ଷ୍ଟ୍ରାଟେଜି ନେଇକି ଆଉ ସମୟ ନାହିଁ ମୋ ପାଖରେ। ମୁଁ କ୍ଷମା ଚାହୁଁଛି ଆପଣଙ୍କଠାରୁ, ମୋତେ କାର୍ଯ୍ୟକ୍ରମକୁ ସାରିବା ପାଇଁ ନିର୍ଦ୍ଦେଶ ଆସିଲାଣି। ମୁଁ ଆପଣଙ୍କୁ ସମୟ ଦେବି, ଦେଶ ଆପଣଙ୍କୁ ସବୁଠୁ ଅଧିକ ସମୟ ଦେଇଛି।
ବାକି ରହିଲା ଆପଣ ରିମୋଟ କଣ୍ଟ୍ରୋଲ, ଆଜ୍ଞା ଆଜିର ଦିନରେ ଦେଶ ନାଗପୁରର ରିମୋଟ କଣ୍ଟ୍ରୋଲରେ ଚାଲୁଛି।
ଆପଣ ସେମିତି ପରିଶ୍ରମ କରନ୍ତୁ ଯାହାଫଳରେ କି ଦେଶ ଆପଣଙ୍କୁ ଅଧିକ ସମୟ ଦେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ, ବିତର୍କରେ ସାମିଲ ହୋଇଥିବାରୁ, ଆପଣଙ୍କ ମତ ରଖିଥିବାରୁ।
ମନମୋହନ ସିଂ କୋଉ ରିମୋଟ କଣ୍ଟ୍ରୋଲରେ ଚାଲିବା ନେତା ନୁହନ୍ତି। ସେ ଏଭଳି ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ ଯିଏକି ଦେଶକୁ ଏବଂ
ସମୟ ସରିଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।